ମାର ଅର୍ଡ଼ର ଆସିଲା, ଆମିଲା ଟିକେ ନାଇଁ ବନଉ କେ? ମୁଇଁ କହିଲି, ଠିକ୍ ଅଛି, ଚାଲ ମୁଇଁ ବନେଇ ଦଉଛେ, ତମେ ଖାଇବ ଆର୍ ଟେଷ୍ଟ କରବ କେନ୍ତା ଲାଗୁଛି। ପାତଲ ଘଣ୍ଟା, ଭେଣ୍ଡି, କୁନ୍ଦୁରୁ, ବାଇଗଣ, ସାରୁ, ମାଖନ ଆର୍ ମୂଲାର ଢେଟି ମୂଲା, କଲି ମୂଲା ଥିଲା। ସବୁକେ ମୁଇଁ ଲମ୍ବା ଲମ୍ବା କରି କାଟି ଦଉଛେ, ଯେନ୍ତା କାଟସୁଁ। ଆଉ ସବୁ ତୁନ୍ ଶାଗ୍ ଦେଲେ କାଏନ ସ୍ୱାଦଟା ଆଏବା ଆମିଲାର, ନି ତ ନି ଆସି। ଦେଖ, ଆମେ ସମ୍ବଲପୁରିଆ କହେସୁଁ ଆମିଲା, ବାକି ବରଗଡ଼ିଆ ମାନେ କହେସନ୍ ଲେଥା। ବାକି ଯାହା ବି କହ, ଟେଷ୍ଟ ତ ଆଏସି ଗୁଟେ। ଆଉ ସୁର୍କି ସୁର୍କି ହାପରି ହାପରି ଖାଇବାର୍ ମଜା ହିଁ କିଛି ଅଲଗା। ଆର୍ ଶୀତ ମାସେ ଦେଖ, ସବୁ ପ୍ରକାର ସବଜି ପନିପରିବା ମିଲି ଯାଏସି, ତ ସବୁ ମିଲଲେ କି ମୁଇଁ ଆମିଲା ତୁନ୍ ବନେଇଥିସି ନା। ବାକି ଆଜି ମତେ ମୋର୍ ମା କହିଲେ କି ଚାଲ୍ ବନଉ, ତୁଇ ବନା, ମୁଇଁ ଖାଏମି, ତୋର୍ ହାତରଟା ବେଶୀ ଭଲ୍ ଲାଗ୍ସି। ତ ମୁଇଁ ସବୁକେ ଏଇଟା କାଟି ଦଉଛେଁ ଭଲସେ। ଆର୍ ଲାଷ୍ଟକେ ଏଇଟା ସାରୁ ଥିଲା, ସାରୁକେ କାଟି ଦଉଛେଁ, ଦେଖୁନ୍ ଆପଣମାନେ। ଆଉ ଏଇଟା କଢ଼େଇରେ ସୋରିଷ ତେଲ ଦେଇକରି ଭେଣିକେ ଲାଲ କରି ଭାଜିଦେମି। ଭେଣିକେ ଟିକେ ନି ଭାଜିଲେ କିନି ଘେଙ୍ଗଲିଆଟା କିନି ବେଲେ ଇଟା ଯେତେବେଲେ ସେତି ମିଶାମା ନି ହୁଏ, ଭଲ୍ ଟିକେ ନି ଲାଗେ। ତାରପରେ ପାଏନ୍, ତାପରେ ନୁନ୍, ହଳଦୀ ଦେଇଦେମି ଆଉ ପାଏନ୍କେ ଘୋବଲୋ ଘାବଲୋ ଫୁଟବାର୍କେ ଛାଡ଼ିଦେମି। ତାର୍ ବତରେ ସେଟା ଫୁଟୁଥିବା। ଇଟା ମୁଇଁ ଦେଖି ଦଉଛେ ଟିକେ ଆପଣମାନଙ୍କୁ କେନ୍ତା ସବୁ ମୁଇଁ କାଟି ଦେଇଛେ ଯେ। ତାରପରେ ସାରୁକେ ଭେଣିକେ ପଛେ ଟିକେ ଲଗାମି, ପହେଲା ବାକି ତୁନ୍ ଶାଗ୍ ଯେନ୍ଟା କାଟିଥିଲି ସବୁକେ ଥରେତି ଲଗେଇଦେମି। ତାରପରେ ତାର୍ ସାଙ୍ଗେ ଗୁଟା ଗୁଟା ପାତଲଘଣ୍ଟା ଦୁଇଟା ଲଗେଇ ଦଉଛେ। ଆଉ ଚାଉଲ ଚୁନା ଆର୍ ବେସନ ଚାମଚେ, ଚାଉଲ ଚୁନା 2 ଚାମଚ, ବେସନ ଚାମଚେ ନେଇକରି ପାଏନ୍ରେ ପହେଲା ଗୁଲି ଦଉଛେ ଦୁଇଟାକେ। ଇଟା ଚାଉଲ ଚୁନା ଆର୍ ଇଟା ହଉଛେ ବେସନ। ଦେଖୁନ୍, ଆଉ ଏନ୍ତା ଷ୍ଟାଇଲ୍ରେ ଥରେ ଆପଣମାନେ ବି ଟ୍ରାଏ କରୁନ୍, ବହୁତ ଟେଷ୍ଟ ଲାଗ୍ସି, ବହୁତ ଭଲ୍ ଲାଗ୍ସି। ମୁଇଁ ତ ଡବଲ୍ ପରଝାନ୍ ଦେସି। ପହେଲା ତ ପାତଲଘଣ୍ଟା ସାଙ୍ଗେ ପରଝିସି, ଫିର୍ ମେସିଙ୍ଗା ପତର ଶୁଖା ଲଙ୍କାରେ ପରଝିସି। ଲେସୁନ୍ ଟିକେ ନି ଦେଲେ ଆଉ ହେବା କାଏଁ କହ ତ? ଲେସୁନ୍ ଟିକେ ଠେସି ଦେଲି, କଞ୍ଚା ଲଙ୍କା, ଶୁଖା ଲଙ୍କା। ପାତଲଘଣ୍ଟା ଏଇଟା ସିଝିଗଲାନ, ତାହାକେ ଏଇଟାକେ ମୁଇଁ କାଢ଼ି ଦଉଛେ। ଆଉ ଦେଖୁନ୍, ଏଇଟା 50% ତୁନ୍ ଶାଗ୍ ସିଝିଲା ଭିତରେ ମୁଇଁ ଚାଉଲ ଚୁନା ପିଠଉ ଯେନ୍ଟା କହେସୁଁ, ସେଟାକେ ମୁଇଁ ଲଗେଇଦେମି। ପିଠଉ ଲଗେଇ ସାରିଲା ପରେ ସାଙ୍ଗେ ସାଙ୍ଗ ମୁଇଁ ଲଗେଇଦେମି ବେସନ। ମୁଇଁ କାହାରି କର୍ନୁ ନାଇଁ ଶିଖି, ମୁଇଁ ମୋର୍ ଷ୍ଟାଇଲ୍ରେ ବନାସି। ହେଥିର୍ ଲାଗି ତ ମୋର୍ ମା କହେସନ୍, ବହୁତ ଭଲ୍ ବନାସୁ, ଥରେ ବନା ବୋଲି। ହେଥିର୍ ଲାଗି ତ ଆଜକା ବନଉଛେଁ। ଆଇ ଦେଖୁନ୍, ସବଜି ଯେନ୍ତା 50% ସିଝିଯିବାକେ ସେଟାକେ ଲଗେଇଦେମି। ଆଉ ପାତଲଘଣ୍ଟାକେ ଆଗରୁ କାଢ଼ିକରି ଟିକେ ବିଲେଇ ଦେଇଥିଲି। ତାରପରେ ଭେଡ଼ିକେ ଲଗେଇଦେମି। ଭେଡ଼ି ତ ଆଗରୁ ଭାଜିଛୁ ନା, କଲି ଭେଡ଼ି କିନି କହ ତ। ତାରପରେ କଢ଼େଇରେ ତେଲ ଦେଇକରି ଲେସୁନ୍ ଠେସା ପକେଇ କରି କଞ୍ଚା ମିର୍ଚା, ଶୁଖା ଲଙ୍କା ପକେଇଦେମି ଟିକେ। ତାରପରେ କଡିକେ ଏନ୍ତା ନୂଆ କଡିଟା ମିଳିଥିଲା, ନୂଆ କଡି ବହୁତ ଭଲ ଲାଗ୍ସି କିନି। ନୂଆ କଡି ନୁନ୍ ହଳଦୀ ଦେଇକରି ଟିକେ ଭାଜି କରି ତାପରେ ତାକେ ଲାଲ କରି ଭାଜିଦେମି। ତାରପରେ ସେତି ପକେଇଦେମି ମୁଇଁ ପାତଲଘଣ୍ଟାକେ, ଯେନ୍ ପାତଲଘଣ୍ଟା ମୁଇଁ ସିଝେଇଥିଲି। ଇଟାକେ ଏଛିନି ଖର୍ଚ୍ଚ ଖାର୍ଚ କରି ବିଲେଇଦେମି। ଆଉ ଜଷ୍ଟ ପାତଲଘଣ୍ଟାରେ ତ କଲର୍ ଆସ୍ବା, ବାକି ଟିକେ ମତେ ତ ଭଲ୍ ଲାଗ୍ସି, ହେଥିର୍ଲାଗି କଶ୍ମୀରୀ କଲର୍ ମିର୍ଚା ଟିକେ ପକେଇ ଦେଇଛେ। ମତେ ତ ପାତଲଘଣ୍ଟା ନି ଦେଲେ ଆମିଲାର ସ୍ୱାଦ ନି ଆସେ ଲେଖା ଲାଗ୍ସି। ଦେଖୁନ୍, ପରଝି କରି ତାକେ ପକେଇଦେଲି ନା। ଦେଖୁନ୍, କଲର୍ ଦେଖୁଛନ୍ ତ ଆପଣମାନେ। ଏବେ ଆସିଲା ମେନ୍ ପ୍ରୋସେସ୍। ଏବେ ନେଇଯିମା ସୋରିଷ ତେଲ, ସୋରିଷ ତେଲ ସାଙ୍ଗେ ନେଇଯିମା ପଞ୍ଚଫୁଟନ, ପଞ୍ଚଫୁଟନ ସାଙ୍ଗେ ମେସିଙ୍ଗା ପତର। ମେସିଙ୍ଗା ପତର ପକେଇଦେଲି ମୁଠେ। ତାରପରେ ଶୁଖା ଲଙ୍କା, କଞ୍ଚା ଲଙ୍କା ବି ପକେଇଦେମି ଇତି। ଆଉ ଏନ୍ତା ପରଝାନଟେ ପରଝିମି ନି କହନ ବୁଆ, ତାହାକେ ରୁକି କରି ସାଙ୍ଗେ ସାଙ୍ଗେ ଖାପି ଦେବେ ରେ ବୁଆ, ନା ତ ମହକଟା ଏନ୍ତା ହିସାବେ ଚହଟିସି, ସେ ଆମିଲାତି କାଣା ଚହଟିବା, ଘର ଦ୍ୱାରନୁ ଚହଟି ଯାଏସି। ହେଥିର୍ ଲାଗି ମୁଇଁ ତାକେ ପରଝାନ ଦଉନ୍ ସାର୍ ସାଙ୍ଗେ ସାଙ୍ଗେ ଆମିଲାର ତୁନେ ଲେଥାର ତୁନେ ପକେଇଦେମି ଆରୁ ଖାପିଦେମି। ତାରପରେ 2 ମିନିଟ୍ 3 ମିନିଟ୍ ଗଲା ପରେ ତାହାକେ କାଢ଼ମି, ଦେଖ୍ମି ଆମିଲାତି ପରଝାନଟା ଚହଟିଲାନ କି ନାଇଁ ବୋଲି। ଦେଖୁନ୍, ଇଟା ଦେଖିକରି ମୋର୍ ମା କାଣା କହୁଥିଲେ ଜାନିଛ? ବହୁତ ଭଲ୍ ଦିଶୁଛେ, କେନ୍ତା ଲାଗ୍ବା ଯେ ତ ମୁଇଁ ନା ଜାନି, ବାକି ତୁଇ ବନେଇଛୁ ବେଲେ ତ ସିଓର ଭଲ୍ ଲାଗ୍ବା। ତ ଦେଖୁନ୍, ଇଟାକେ ମୁଇଁ ଘାଣ୍ଟି ଦଉଛେ। 5 ମିନିଟ୍ ପରେ ଅଲଗେଇ ଦେଲି। ତାରପରେ ମେନ୍ ଜିନିଷ୍ ହଉଛେ ତେତେଲ୍ ଆମୁଲ। ତେତେଲ୍ ଆମୁଲ ନି ପକାଲେ ହେବା କେଁ? ଗରମ ଗରମ ଥିବା ତେତେଲ୍ ଆମୁଲ ଟିକେ ପକେଇ ଦେସି। ହେନ୍ତେ ତ ପାତଲଘଣ୍ଟାରେ ଖଟା ଆସ୍ବା, ଖଡିରେ ଆସ୍ବା, ବାକି ଆମିଲା ଲେଥା ତୁନ୍ ବନୁଛି ଆଉ ଆମୁଲ ତେତେଲ୍ ଟିକେ ନି ଲଗାଲେ ଭଲ୍ ଲାଗ୍ବା କେ କହ ତ? ଆମିଲା ତୁନ୍ ନୁହେଁ ଲେଖେ ଲାଗ୍ସି ରେ ବୁଆ। ଦେଖୁନ୍, ବହୁତ ଭଲ୍ ହେଇଥିଲା।
ଆସ ଆସ, ଖାଏମା ଆମିଲା ଲଥା। ଆଉ ଘରେ ବି ସଭେ ପସନ୍ଦ କଲେ ଆମିଲାକେ। ଆସ ଖାଏମା। ମୋର୍ ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଲାଇକ୍ କରିବେ। ଜୁହାର।